ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଉତ୍କଳ ବିଶ୍ୱବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ରବିବାର ପୁରାତନ ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର ଉତ୍ସବ ମହାମିଳନ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଯୋଗଦେଇ କହିଥିଲେ ଯେ ପୁରାତନ ଛାତ୍ରଛାତ୍ରୀଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଗୋଟିଏ ଆଲୁମିନି ଆସୋସିଏସନ କର୍ପସ ଫଣ୍ଡ ଖୋଲିବା ଦରକାର। ସେହି ଫଣ୍ଡକୁ ପ୍ରଥମେ ନିଜର ବର୍ଷକର ଦରମା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ସହ ଅନ୍ୟମାନେ ନିଜର ସକ୍ଷମତା ମୁତାବକ ସହାୟତା ପ୍ରଦାନ କରିବାକୁ ସେ ଆହ୍ୱାନ ଦେଇଥିଲେ। ବିଶ୍ୱବିଦ୍ୟାଳୟ ପରିସରରେ ଭାରତ ସରକାରଙ୍କ ସହଯୋଗରେ 5000 ଛାତ୍ରଛାତ୍ରୀ ବସିବା ଭଳି ବଡ଼ ପ୍ରେକ୍ଷାଳୟ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ବିର୍ସା ମଇଦାନରେ ବାମନଘାଟି ମୁଣ୍ଡା ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାରତ ମୁଣ୍ଡା ସମାଜର ରାଜ୍ୟ ସଭାପତି ରବୀନ୍ଦ୍ରନାଥ ସିଂ ସାଂସ୍କୃତିକ ମହୋତ୍ସବର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ ଓ ହରିଜନ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗ ଦେଇଥିଲେ। ଶିକ୍ଷାର ବିକାଶ ପାଇଁ ଆଦିବାସୀ ବହୁଳ ବ୍ଲକଗୁଡ଼ିକରେ ଏକଲବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିବା ନେଇ ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ମହୋତ୍ସବରେ ଦିନ ତମାମ ବିଭିନ୍ନ ପାରମ୍ପରିକ ନୃତ୍ୟ ପ୍ରତିଯୋଗିତା ଚାଲିଥିବା ବେଳେ ବାମନଘାଟି ଉପଖଣ୍ଡ ଦୁଲୁକି ଉଠିଥିଲା। ଏହି ଅବସରରେ ସାଂସଦ, ବିଧାୟକ, ବହୁ ଆଦିବାସୀ ନେତା ସହ ହଜାର ହଜାର ମୁଣ୍ଡା ସମାଜର ଲୋକଙ୍କ ସମାଗମ ହୋଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଉମରକୋଟ ପୋଲିସ ଦୁର୍ଗାଗୁଡ଼ାଠାରେ ଚଢ଼ାଉ କରି ଏକ ମଇଁଷି ବୋଝେଇ ଟ୍ରକ୍ ଅଟକ ରଖିଛି। ପ୍ରାପ୍ତ ସୂଚନା ଅନୁଯାୟୀ ପୋଲିସ ରାଇଘରରୁ ଆସୁଥିବା ଏକ ଟ୍ରକ୍କୁ ଯାଞ୍ଚ କରିଥିଲା ବେଳେ ଯାଞ୍ଚ ସମୟରେ ଜଣାପଡ଼ିଥିଲା 20ରୁ ଅଧିକ ମଇଁଷିକୁ ନେଇ ଯାଉଥିଲା ଏହି ଟ୍ରକ୍ଟି। ତେବେ ନେଇ ଯାଉଥିବା ମଇଁଷିଙ୍କ ପରିବହନର କୌଣସି କାଗଜପତ୍ର ନଥିବା ଯୋଗୁଁ ଗାଡ଼ିକୁ ଆଣି ଥାନାରେ ଅଟକ ରଖିଛନ୍ତି ଓ ମଇଁଷିମାନଙ୍କୁ ଆଣି ଉମରକୋଟ କାଞ୍ଜିଆହାଦାଠାରେ ରଖାଯାଇଛି। ତେବେ ଏହି ଚଢ଼ାଉ ସମୟରେ ଆଇଆଇସି ଉମେଶ ଚନ୍ଦ୍ର ସାହୁ, ପରଶୁରାମ ସାହୁ ସହ ଉମରକୋଟ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ତାଙ୍କୁ ବର୍ତ୍ତମାନ କ'ଣ କରାହେଉଛି?
ଇଏ ଆଜିର କଥା ନାହିଁ, ସବୁଦିନ ଚାଲିଛି। ଟ୍ରକ୍ ମାନଙ୍କରେ ଖୁନ୍ଦି ଖୁନ୍ଦି କରି ସେମାନଙ୍କୁ ବଡ଼ ଦୟନୀୟ ଅବସ୍ଥାରେ ଗୋଟେ ଗୋଟେ ଟ୍ରକ୍ରେ 30, 40 ଏମିତି କରି ଲଦି କରି, ଗୋଟେ ପରେ ଗୋଟେ ଲଦି କରି ସେମାନେ ଗୋଡ଼ ହାତ ଭାଙ୍ଗି ଯାଇଥାଉଛି। ଖାଇବା ପିଇବା ତ ଦେବାର ଇଏ ନାହିଁ, ଆଉ ଦରମରା ହେଇଥାଉଛି, କେତେ ସେ ଟ୍ରକ୍ରେ ମରିଯାଉଛନ୍ତି। ଏମିତି କରି ଗାଈ ମଇଁଷି ସବୁ ନେଇଥାଉଛନ୍ତି। ଆଜି ହଠାତ୍ କେମିତି ଜାଣିପାରିଲେ ଆମର ଆଜ୍ଞାମାନେ, ଜାଣିକରି ଯାଇକରି ବ୍ୟବସ୍ଥା କଲେ ଧରିବାର। ସେ ଯାହା ହଉ ଗୋଟେ ଆରମ୍ଭ ହେଇଛି। ଆଉ ତାପରେ ସେମାନେ ହୁଏତ ନେବାକୁ ସାହସ କରିବେ ନାହିଁ, ନହେଲେ ଏଇଟା ସବୁଦିନିଆ ଘଟଣା ଘଟିଯାଇଛି।
ଆଚ୍ଛା, କେତେଟା ମଇଁଷି ଧରା ହେଇଛି ଆଉ ବର୍ତ୍ତମାନ ସେମାନଙ୍କୁ କେଉଁଠି ରଖାହେଇଛି?
ଇଏ ତ 24ଟା ଧରା ହେଇଛି, କାଞ୍ଜିଆହୁଦାରେ ତାକୁ ରଖାହେଇଛି।
ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। 15 ଦିନର ବ୍ୟବଧାନ ପରେ ପୁଣି କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଛନ୍ତି 22 ଟିକିଆ ହାତୀପଲ। ଝାଡ଼ଖଣ୍ଡରୁ କେନ୍ଦୁଝର ଏବଂ ପରେ ବୈତରଣୀ ନଦୀ ପାରି ହୋଇ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଛନ୍ତି। ହାତୀପଲ ଜଙ୍ଗଲରୁ ବାହାରି ପାଚିଲା ଅମଳଯୋଗ୍ୟ ଧାନ କ୍ଷେତରେ ପଶି ଧାନ ଫସଲ ଖାଇବା ସହିତ ଦଳି ମକଚି ଦେଉଛନ୍ତି। ସେହିପରି ସଞ୍ଜ ନଇଁ ଆସିଲେ ହାତୀପଲକୁ ନେଇ ଆଖପାଖ ଗାଁମାନଙ୍କରେ ଆତଙ୍କ ଖେଳିଯାଉଛି। ଲୋକେ ନିଜ ସୁରକ୍ଷା ପାଇଁ ଘର ପାଖରେ ନିଆଁ ଜାଳି ହାତୀପଲକୁ ଜଗି ରହୁଛନ୍ତି। ତେବେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ଦିନ 50ରୁ 60 ଜଣ ଲୋକ ହାତୀ ଘଉଡ଼ାଇବାରେ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ହାତୀ ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହେଉଥିବା ବେଳେ କ୍ଷତିଗ୍ରସ୍ତ ଚାଷୀମାନେ କ୍ଷତିପୂରଣ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ସହିତ ଅନେକ ସମୟରେ ବହୁ ଚାଷୀ ବଞ୍ଚିତ ହୋଇ କ୍ଷତିପୂରଣ ପାଇପାରୁନଥିବା ଭଳି ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ବନ ବିଭାଗ ପକ୍ଷରୁ ଏଥିପ୍ରତି ଯତ୍ନଶୀଳ ହୋଇ କ୍ଷତିଗ୍ରସ୍ତ ଚାଷୀକୁ ଚିହ୍ନଟ କରାଯାଇ ତୁରନ୍ତ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କରିଲପାଟଣା ମହାବିଦ୍ୟାଳୟରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ବକ୍ତା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ସମ୍ମାନିତ ଅତିଥି ବିଧାୟକ ଧ୍ରୁବ ସାହୁ ଓ ଜିଲ୍ଲା ବିଜେଡି ସମ୍ପାଦକ ପ୍ରମୋଦ ରଥ ଯୋଗଦେଇ ମହାବିଦ୍ୟାଳୟରେ ନୂତନ ଅଫିସ ଗୃହ, ସରସ୍ୱତୀ ଉଦ୍ୟାନ ଓ ବେଦପ୍ରକାଶ ଅଗ୍ରୱାଲ ମେମୋରିଆଲ ଶ୍ରେଣୀଗୃହ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟ ଆଗକୁ କିପରି ଭାବେ ଉନ୍ନତି ହେବ, ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ମନ୍ତ୍ରୀ ପ୍ରତାପ ଜେନା ଓ ବିଧାୟିକା ସାବିତ୍ରୀ ଅଗ୍ରୱାଲ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କ୍ଷଣିକ ଭିତରେ ଜଳିପୋଡ଼ି ଛାରଖାର ହୋଇଗଲା ବର୍ଷକର ଅମଳ ଧାନ। କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ଜଳିଗଲା ଧାନଗଦା। ଘଟଣାଟି ଫୁପା ଗାଁ ଗ୍ରାମ ପଞ୍ଚାୟତ ବାରବକୁଳି ଗାଁର। ଏହି ଗାଁର ମନବୋଧ ସାନ୍ତାଙ୍କ ଖଳାରେ ଥିବା କୌଣସି କାରଣରୁ ଠିକ୍ ଦିନ 12ଟା ବେଳେ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ଏହାକୁ ଲିଭାଇବା ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ତେବେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ସେତେବେଳକୁ ସମ୍ପୂର୍ଣ୍ଣ ନିଆଁ ଲାଗି ସବୁ ପାଉଁଶ ହୋଇଯାଇଥିଲା। ବର୍ତ୍ତମାନ ଋଣ ବାଡ଼ି କରି ଫସଲକୁ ଅପେକ୍ଷା କରିଥିବା ବେଳେ ଘରେ ଅମଳ ଫସଲ ନ ପଶୁଣୁ ସବୁ ଆଶା ସ୍ୱପ୍ନରେ ଜଳିପୋଡ଼ି ଛାରଖାର ହୋଇଯାଇଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।